ମଦ ପିଇ ମେଡିକାଲ ଭିତରେ ପଶିଲେ, ଷ୍ଟାଫ୍ମାନଙ୍କୁ ମନଇଚ୍ଛା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଓ ଧମକାଇଲେ। ଏହାପରେ ଡାକ୍ତର ଘଟଣାସ୍ଥଳରେ ପହଞ୍ଚିବା ପରେ ଡାକ୍ତରଙ୍କୁ ପିଟିଲେ। ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କୁ କୋଦଳା ପୋଲିସ ଅଟକ ରଖିଛି। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ।
ଡକ୍ଟର ଦିବ୍ୟରଞ୍ଜନ ପ୍ରଧାନ, CHC Kodala. Emergency OPD ଆୱାରରେ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ଏଠି ହୋହଲ୍ଲା କଲେ। ତାପରେ ଯେତେବେଳେ ଦେଖିବାକୁ ଗଲେ, ପିଟାପିଟି ଆଉ ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିଲେ। ସୁନୀଲ ନାହକ ସମଥିଙ୍ଗ, କୋଦଳା ବାସିନ୍ଦା।
ସୂଚନା ଅନୁସାରେ, ଆଜି ଦିନ 12 ଘଣ୍ଟା ସମୟରେ କୋଦଳା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ରହୁଥିବା ସୁନୀଲ ନାହକ ନାମକ ଜଣେ ଯୁବକ ହଠାତ୍ ଜଣେ ପୁରୁଣା ରୋଗୀଙ୍କ ସହଯୋଗୀ ଭାବେ ଆସି ଡ୍ରେସିଂ କରିବାକୁ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ। ତେବେ ଡ୍ରେସିଂ କରିବାରେ କିଛି ସମୟ ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ହୋଇ ଷ୍ଟାଫ୍ମାନଙ୍କୁ ମନଇଚ୍ଛା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଲେଡିଜ୍ ଷ୍ଟାଫ୍ମାନଙ୍କୁ ଧମକାଇଲେ। ଘଟଣା ଜାଣିବା ପରେ ଡାକ୍ତର ଜୟଦେବ ନାୟକ ପହଞ୍ଚି ବୁଝାସୁଝା କରିବା ସମୟରେ ଡାକ୍ତରଙ୍କୁ ମାଡ଼ ମାରିଲେ ଯୁବକ। ମେଡିକାଲ ସିକ୍ୟୁରିଟି କର୍ମୀମାନେ ଅଟକାଇଥିବା ସହ ଏନେଇ କୋଦଳା ଥାନାରେ ଜଣାଇବା ପରେ କୋଦଳା ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ କରୁଥିବା ସୂଚନା ମିଳିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କୋଦଳା ମେଡ଼ିକାଲରେ ଡାକ୍ତରର ଅଭାବ ଥିଲା ଭିତରେ ବି ଏତେ ଗୁଡ଼ାଏ ଡାକ୍ତର ଆମର ପୋଷ୍ଟିଂ ପାଇକି ସବୁ ଲୋକଙ୍କର ସେବା ଦେଉଛନ୍ତି। ତା ଫଳରେ କିନ୍ତୁ ଲୋକ ପବ୍ଲିକ ଆସିକି ମଦ ଫଦ ପିଇକି ଆସିକି ଡକ୍ଟରଙ୍କୁ ମିସବିହେଭ୍ କରୁଛନ୍ତି, ଡକ୍ଟରଙ୍କୁ ପିଟୁଛନ୍ତି। ଡକ୍ଟରଙ୍କୁ ପିଟିଲେ, ମୁଁ ବି କହିବାରୁ ମୋତେ ବି ଧମକେଇଲେ, ମୋତେ ବି ପିଟିଲେ। ସେ ପେସେଣ୍ଟ ଆଟେଣ୍ଡାଣ୍ଟଟା ସାର୍, ସିଏ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ବସିଥିବ, ତା ଡ୍ରେସିଂ କରାହେଇନି, ଓଲ୍ଡ ଇଞ୍ଜୁରିଟା ହେଇଥିଲା ତ ତା ଡ୍ରେସିଂ ବୋଧେ କ'ଣ ହେଇଥିବ, ଲେଟ୍ ହେଇଥିବ, କ'ଣ ହେଇଥିବ ସେଇଟା ଆମେ ଜାଣିନୁ। କିନ୍ତୁ ଡ୍ରେସିଂ ମୁଁ ବି ଯାଇଥିଲି, ଦେଖିଲି କ'ଣ ହେଇଛି ବୋଲି। ସେ ପୁରୁଣା ଡ୍ରେସିଂଟା କ'ଣ ଗୋଟେ ମାଇନର ଇଞ୍ଜୁରିଟା ଥିଲା, ସେଇଟାକୁ ନେଇକରି ସେ ପାଟି କରୁଥିଲା। ଆଉ
ମଦ ପିଇକି ଆସିକି ସବୁ ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କରୁଥିଲା। ଡାକ୍ତରଙ୍କ ଉପରେ ହାତ ବି ଉଠେଇଛି, ଷ୍ଟେଥୋସ୍କୋପ୍ ଭାଙ୍ଗି ଦେଇଛି। ସବୁଆଡ଼େ ଗାଳି ଗୁଲଜ କରିତେ ପଡ଼ୁଥିଲା, ଏପଟ ସେପଟ ଖାଲି ଆଉ ଅଭଦ୍ର ଭାଷାରେ ଗାଳି କରୁଛି। ମଦ୍ୟପାନ ପୁରା ଜୋରସୋର ଥିଲା ତାର।